ଠିକ୍ ନୁହଁ, ଠିକ୍ ନୁହଁ। କେତେ ଗୁଣ ଅତି ପ୍ରଶଂସନୀୟ। ଯେଉଁ କଳିଙ୍ଗ ଷ୍ଟାଡିଅମ ଆମେ ଜନ୍ମ ଦେଇଛୁ, ଆଜି ବିଶ୍ୱରେ ନାଁ ପଡ଼ୁଛି ବିଶ୍ୱ ହକି ନାଁରେ। ଆର ଥର ପଡ଼ିଥିଲା, ଏଥର ବି ପଡ଼ୁଛି। ଆଜି କଳି ଆମର ବାରବାଟୀ ଷ୍ଟାଡିୟମରେ ଓପନ୍ ହେବ। ବମ୍ବେ ଆର୍ଟିଷ୍ଟ ଆସିଲେଣି, ଦୁନିଆ ଲାଇଟିଂ କାର୍ଯ୍ୟକ୍ରମ, ମେରେନ୍ ଆରେଞ୍ଜମେଣ୍ଟ ସବୁ ପ୍ରକାର କରାହେଇଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି କରିଦିଆହେଇଛି। ବିର୍ସା ମୁଣ୍ଡା ନାଁରେ ଏ ୱାର୍ଲଡ଼ କପ୍ ହେଉଛି, କାରଣ ଗୋଟେ ଜାଗାରେ ସେ ଏକାଥରେ ଦୁଇଟା ୱାର୍ଲଡ଼ କପ୍ ମ୍ୟାଚ୍କୁ ସୁଯୋଗ ଦେବେନି। ବିର୍ସା ମୁଣ୍ଡା ନାଁରେ ଏଇଟା ହେଇଛି, ସେତିକି ହଉ। କାରଣ ଆମ ମାଟି ସୁନ୍ଦରଗଡ଼ ମାଟି ହକି ପ୍ଲେୟାର ଜନ୍ମ ଦେଇଛି ଦିଲୀପ ତିର୍କି। ୟା ପୂର୍ବରୁ 30 ବର୍ଷ ତଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ଗୋଟେ କରିଛୁ ଆମେ ହକି ଷ୍ଟାଡିୟମ, ଯେଉଁଠି ତିର୍କି ବାହାରିଛନ୍ତି ଖେଳିକିରି, ବହୁ କଳା ଆର୍ଟିଷ୍ଟ ବାହାରିଛନ୍ତି ହକି ପ୍ଲେୟାର ସେଇ ଷ୍ଟାଡିୟମରୁ। ସେଠି ଗୋଟେ ହେଇଛି ଷ୍ଟାଡିୟମ, ଅଭିନନ୍ଦନ। ଆଜି ଉଦ୍ଘାଟନ ହେବ, ଅଭିନନ୍ଦନ। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରାହେଇଛି, ଅଭିନନ୍ଦନ। ଚାରିଆଡ଼େ ଚିତ୍ର ସାମଗ୍ରୀ ହେଇଛି, ଅଭିନନ୍ଦନ। ଅହେ ନବୀନ ବାବୁ, ତମ କର୍ମଚାରୀ ପଚାରିବ, ତମ ବାପା ଭୁବନେଶ୍ୱରରେ କିଛି କରିନାହାନ୍ତି। ରାଜଧାନୀ ଜନ୍ମ ଦେଇছে ପଣ୍ଡିତ ଜବାହରଲାଲ, ହରେକୃଷ୍ଣ ମହତାବ। ଏଡ଼େ ବଡ଼ ଭୁବନେଶ୍ୱର ତିଆରି କରିছে ପୁରା ନନ୍ଦନକାନନ ପଦ୍ମ ଚନ୍ଦ୍ରଶେଖରପୁର ଧରି ଡୁମଡୁମା ଜାନକୀ ପଟ୍ଟନାୟକ, ତା ଫଟୋ ଗୋଟେ କେଉଁଠି ନାହିଁ, ମହତାବ ଫଟୋ ନାହିଁ, ନେହେରୁଙ୍କ ଫଟୋ ନାହିଁ। ସେ ଗୋଟେ ଗୋଟେ ଆଗରୁ ଥିଲା ସେଇ, ଏବେ ଯେଉଁ କରାହେଇଛି ଚାରିଆଡ଼େ ବିଜୁବାବୁଙ୍କର, ଚାରିଆଡ଼େ ଅନ୍ୟମାନଙ୍କର। ଗୋଟେ ଆମର ଯେଉଁ ସାଧୁ, କ'ଣ ସେ ସାଧୁ ଆମ ଦେଶର ନୁହେଁ ସେ ସାଧୁ, ତାଙ୍କ ଫଟୋ ମରା ହେଇଛି। ଅଥଚ ମହତାବଙ୍କର ନାହିଁ, ପଣ୍ଡିତ ନେହେରୁଙ୍କର ନାହିଁ, ଜାନକୀ ପଟ୍ଟନାୟକ ନାହିଁ। ସେଇଟା ଦୁଃଖ। ଦ୍ୱିତୀୟ ଦୁଃଖ ହେଉଛି, ଚାରିଆଡ଼େ ତମେ ବ୍ଲକମାନଙ୍କୁ ଦେଇଛ ପଇସା 20,000 ହକିର ପ୍ରସାର ପାଇଁ। ଫୁଟବଲ ପାଇଁ ଦେଇଥିଲ କେଉଁଦିନ? ଆରେ କ୍ରିକେଟ ପାଇଁ ଦେଇଥିଲ, ଭଲିବଲ ପାଇଁ ଦେଇଥିଲ, ଇଣ୍ଡୋର ଗେମ୍ ପାଇଁ ଦେଇଥିଲ? ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ। ପଞ୍ଚାୟତ ଲୋକଙ୍କୁ ଗୋଟେ ପବ୍ଲିସିଟି କରି ମୋଟିଭେଟ୍ କରିବା, ଯେମିତି ଗୋଷ୍ଠୀ ମହିଳାଙ୍କୁ ତମେ କରିଛ ଟଙ୍କା ଦେଇକି, ଏଗୁଡ଼ା ଠିକ୍ ହେଉନି।